ଏ ଦେଖନ୍ତୁ, ଇଏ ଅକ୍ଷୟ କୁମାର। ମ୍ୟାଡ଼ାମ୍, ଟିକେ ହାତ। ଇଏ ଅକ୍ଷୟ କୁମାର ଆସୁଛନ୍ତି, ଖାନ ଖିଲାଡ଼ି, ସମସ୍ତଙ୍କ ଫେଭରାଇଟ୍। ପୁଣି ଥରେ ସାମ୍ନାରେ ଅକ୍ଷୟ କୁମାର, ତାଙ୍କ କ୍ରେଜ୍ ଦେଖନ୍ତୁ। ଇଏ ଅକ୍ଷୟ କୁମାର, ଖିଲାଡ଼ି ଅକ୍ଷୟ କୁମାର, ଯାହାଙ୍କର ଟିକେ ଝଲକ ପାଇବା ପାଇଁ ଇଏ ଭିଡ଼ ଆପଣ ଦେଖିପାରୁଥିବେ। ଇଏ କଲ୍ୟାଣ ଜୁଏଲର୍ସ ଆଗରେ ଭିଡ଼ ଲାଗିଛି, ରାଜଧାନୀ ଭୁବନେଶ୍ୱର ଆଗରେ ଏ ଭିଡ଼ ଲାଗିଛି। ସମସ୍ତେ ଟିକିଏ ଟିକିଏ ହାତ ମିଶାଇବା ପାଇଁ କି ଭିଡ଼ ଆପଣ ଦେଖନ୍ତୁ। ମ୍ୟାଡ଼ାମ୍, ଏ ଭିଡ଼ କହୁଛି ଯେ ଅକ୍ଷୟ କୁମାରକୁ ଲୋକମାନେ କେତେ ଭଲ ପାଆନ୍ତି।
ହଁ, ମୁଁ ଦେଖିପାରିଲି। ମାନେ ମୁଁ ବିଲିଭ୍ କରିପାରୁନି ଯେ ସେ ଆସିକି ପଳେଇଲେ ବି। I am a big fan. ମାନେ ମୁଁ ଯେବେଠୁ ଜାଣିଛି ତାଙ୍କ ମୁଭିଜ୍, ଇଭେନ୍ ମୁଁ ଅପସେଟ୍ ଥିଲେ ବି ମୁଁ ତାଙ୍କ ମୁଭି ଲଗେଇକି ଦେଖିଦିଏ, ମୁଁ ଖୁସି ହେଇଯାଏ। ମାନେ he something like a emotion to me. ଯେମିତି କେତେ ପ୍ରକାର ଇମୋସନ୍ ଥାଏ, ମୋର ଗୋଟେ ଇମୋସନ୍ ଥାଏ, that is Akshay. ତ ମୁଁ ତାଙ୍କୁ ଲାଇଭ୍ ଦେଖିକି, I mean, ମୁଁ ବିଲିଭ୍ ହିଁ କରିପାରୁନି।
ବିଲିଭ୍ କରିପାରୁନାହାନ୍ତି ଯେ ଅକ୍ଷୟ କୁମାର ସାମ୍ନାରେ ଆସିଥିଲେ, ଯାହାକୁ ଆପଣ ବହୁତ ଦିନ ଆଗରୁ
ତ ମୁଁ କେବେ ଭାବି ବି ନଥିଲି ମୁଁ କେବେ ମିଟ୍ କରିପାରିବି କି କ'ଣ, ବଟ୍ ଏମିତି ଲାଇଭ୍ ଦେଖିକି I M show, ମାନେ ମୁଁ ବିଲିଭ୍ କରିପାରୁନି। ଷ୍ଟିଲ୍ I କାଣ୍ଟ ଡାଇଜେଷ୍ଟ କି ୟା ମୁଁ ତାଙ୍କୁ ଦେଖିପାରିଲି। ମୁଁ ଇଭେନ୍ ହ୍ୟାଣ୍ଡସେକ୍ ବି କଲି।
ହ୍ୟାଣ୍ଡସେକ୍ କଲେ ଆପଣ?
ହଁ, ଯେ ସାଇଡ଼୍ରେ ଏମିତି ଯେଉଁ ଯାଉଥିଲେ, I hold his hand, yeah.
ଲୋକମାନେ କହୁଛନ୍ତି ଆମେ ଆଉ ହାତ ଧୋଇବୁନି ମ୍ୟାଡ଼ାମ୍, ମାନେ ଏତେ ଫ୍ୟାନ୍ ତାଙ୍କର।
ସେମିତି ତ ପସିବଲ୍ ନୁହେଁ, ବି ପ୍ରାକ୍ଟିକାଲ, ବଟ୍ ୟା, ଏଇ ମେମୋରିଟା ମୋ ପାଇଁ ଲାଇଫ୍ ଲଙ୍ଗ୍ ରହିବ। 2025ର best memory I feel.
Madam, ଅକ୍ଷୟ କୁମାର ଏତେ ପସନ୍ଦ କାହିଁକି madam?
I feel he is the best. I mean, in terms of discipline, in terms of the morals he used to give to his audience, the kind of movies he make, he can make you laugh, he can make you go beyond love, that kind of movies. Everything he can make. He give social messages through movies like Padman, if you have seen. Nobody can do a movie like him. In Lakshmi also, you must have seen, he had played a gay role, and that song, I'm a big fan. I can't explain how big fan I am.
Madam, in future ଯଦି ଆପଣ ଆପଣଙ୍କର ପାର୍ଟନର ଚାହିଁବେ ଅକ୍ଷୟ କୁମାରଙ୍କ ଭଳି?
No, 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 no. He is like a legend for me. I don't believe ki anybody can be like him also. So I can't expect ki mo partner tanko bhaliya ho. Mo partner mo partner bhaliya hebe. That is something different. But yeah, nobody can be like Akshay Kumar.
Madam, ଇଏ ଖୁସିର ଲୁହ ନା ଦୁଃଖର ଲୁହ, ଯିବାର ଲୁହ?
ଖୁସି, ଦୁଃଖ ଯେ ବହୁତ କମ୍ ଟାଇମ୍ ପାଇଁ ଆସିଲେ। I wish କି ମୁଁ ଇଭେନ୍ ବେଶୀ ଫୋନ୍ ବି ରେକର୍ଡ଼ କରୁନଥିଲି, କାରଣ ମୁଁ ଦେଖିବାକୁ ଚାହୁଁଥିଲି ଲିଟରାଲି କି ହଁ, ମୁଁ ଦେଖିବି।
ଯେମିତିକି ଦେଖୁଛନ୍ତି, ଇଏ ମ୍ୟାଡ଼ାମଙ୍କ ଆଖିର ଲୁହ ବୟାନ କରୁଛି ଅକ୍ଷୟ କୁମାରଙ୍କ ପ୍ରତି ଭଲ ପାଇବା, ଖିଲାଡ଼ିଙ୍କ ପ୍ରତି ଭଲ ପାଇବା। ଏତେ ପାଖରୁ ଦେଖି ସେ ତାଙ୍କର ଲୁହ କଣ୍ଟ୍ରୋଲ କରିପାରୁନାହାନ୍ତି, କାହିଁକିନା ଯାହାକୁ ସେ ସ୍ୱପ୍ନରେ ଦେଖୁଥିଲେ, ଯାହାକୁ ନିଜର ଆଇଡଲ୍ ବୋଲି ମାନୁଥିଲେ, ଆଜି ସେ ତାଙ୍କୁ ଅତି ପାଖରେ ଦେଖିବାକୁ ପାଇଛନ୍ତି। ଆଉ ତାଙ୍କ ସହିତ ଟିକେ ହାତ ମିଳେଇ ଆଖିରୁ ଲୁହ ଆସିଯାଉଛି। ସେ ବୟାନ କରିପାରୁନାହାନ୍ତି ଇଏ ଖୁସିର ଲୁହ ନା ଦୁଃଖର ଲୁହ, କାହିଁକିନା ଅକ୍ଷୟ କୁମାର ପାଖରେ ଥିଲେ, ଚାଲିଗଲେ, ସେଥିପାଇଁ ହୁଏତ ଦୁଃଖ ଲାଗିପାରେ, କିନ୍ତୁ ଯେତେବେଳେ ଏତେ ପାଖରେ ଜଣେ ନିଜର ସ୍ୱପ୍ନକୁ ଦେଖେ, ଆଖିରୁ ତ ଲୁହ ଆସିବ ନିଶ୍ଚୟ। ତ ଖିଲାଡ଼ି ଅକ୍ଷୟ କୁମାର ଆଜି ଥିଲେ ରାଜଧାନୀ ଭୁବନେଶ୍ୱରରେ, ଯାହା ପାଇଁ ରାଜଧାନୀ ଭୁବନେଶ୍ୱରର ରାସ୍ତା ଜାମ୍ ହେଇଥିଲା, କାହିଁକିନା ଅକ୍ଷୟ କୁମାର ଯିଏ ସମସ୍ତଙ୍କ ପାଇଁ ଆଇଡଲ୍, ଯିଏ ହ୍ୟାଣ୍ଡସମ୍ ହିରୋ, କାହା ପାଇଁ ବାହାଘର ପୂର୍ବର ସେ କ୍ରସ୍ ଥିଲେ ତ କାହା ପାଇଁ ବାହାଘର ପରର ସ୍ୱାମୀ ରୂପେ ସେମାନେ ତାକୁ ଭାବି ସାରିଛନ୍ତି। ଆଉ ଟିକିଏ ତାଙ୍କର ଝଲକ ପାଇ କାହା ଆଖିରୁ ଲୁହ ଆସୁଛି ତ କାହା ମୁହଁରୁ ହସ ଏପର୍ଯ୍ୟନ୍ତ ବନ୍ଦ ହେଉନି। କିଏ କହୁଛି ମୁଁ ହାତ ଧୋଇବିନି, ତ ଆଉ କିଏ କହୁଛି ସବୁଦିନ ପାଇଁ ଅକ୍ଷୟ କୁମାରକୁ ସାଇତି ରଖିବି। ଭୁବନେଶ୍ୱର ନୀଳକଣ୍ଠଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।